ପିଏମ୍ କିସାନ୍‌ରୁ କଟିଯିବନି ତ ଆପଣଙ୍କ ନାଁ? ଏବେ ହିଁ ଚେକ୍ କରନ୍ତୁ ତାଲିକା, କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ସମ୍ବଳ ଯୋଗାଡ଼ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ କିସ୍ତି ଆକାରରେ ଅର୍ଥରାଶି ପ୍ରଦାନ କରାଯାଇଥାଏ। ମାତ୍ର ଏଥର ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁ କାରଣରୁ ଅନେକ ଚାଷୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଛି। ଏଭଳି ପରିସ୍ଥିତିରେ କେଉଁ କାରଣ ପାଇଁ ଚାଷୀଙ୍କ ନାମ କଟାଯାଇଛି ଏବଂ ଏଥିସହ ଜଡ଼ିତ କେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଜାଣିବା ଆବଶ୍ୟକ, ସେ ବିଷୟରେ ଅବଗତ ହେବା ଏବେ ଜରୁରୀ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ କିସ୍ତି ପ୍ରଦାନ କରାଯାଏ। ଅର୍ଥାତ୍ ପ୍ରତ୍ୟେକ ଚାଷୀ ବାର୍ଷିକ ସମୁଦାୟ 6000 ଟଙ୍କା ଲେଖାଏଁ ପାଇଥାନ୍ତି। ଏହି ଅର୍ଥ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ଏହି ଅର୍ଥରାଶି ଚାଷୀଙ୍କ କୃଷି କାର୍ଯ୍ୟରେ ବେଶ୍ ସହାୟକ ହୋଇଥାଏ, ଯାହାଫଳରେ ସେମାନଙ୍କ ଆୟ ବୃଦ୍ଧି ପାଇବା ସହ କୃଷି ଉତ୍ପାଦନରେ ମଧ୍ୟ ଉନ୍ନତି ଆସିପାରୁଛି। ସମ୍ପ୍ରତି ଅନେକ ଚାଷୀଙ୍କ ନାମ ପିଏମ୍ କିଷାନ ଯୋଜନାର ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି, ଯାହା ପଛରେ କିଛି ପ୍ରମୁଖ କାରଣ ରହିଛି। ଅନେକ ଚାଷୀଙ୍କ ଦସ୍ତାବିଜରେ ତ୍ରୁଟି ଥିବା ଦେଖିବାକୁ ମିଳିଛି, ଯେପରିକି ଆଧାର କାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଭୁଲ ରହିବା। ସେହିପରି କିଛି ଚାଷୀଙ୍କ ଆୟ ଏତେ ବୃଦ୍ଧି ପାଇଛି ଯେ ସେମାନେ ଆଉ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ଏହା ବ୍ୟତୀତ ଯଦି କୌଣସି ଚାଷୀ ପୂର୍ବ କିସ୍ତିଗୁଡ଼ିକର ସଠିକ୍ ବିବରଣୀ ପ୍ରଦାନ କରିନାହାନ୍ତି କିମ୍ବା ସେମାନଙ୍କ ଲ୍ୟାଣ୍ଡ ଭେରିଫିକେସନ ହୋଇନାହିଁ, ତେବେ ସେମାନଙ୍କ ନାମ ଏଥର ତାଲିକାରୁ କଟିଯାଇଥାଇପାରେ। ପିଏମ୍ କିଷାନ ତାଲିକା ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in visit କରିବାକୁ ହେବ। ୱେବସାଇଟ୍ ଖୋଲିବା ପରେ ହୋମ୍ ପେଜ୍ରେ ଥିବା ବେନିଫିସିଆରୀ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠାରେ ଆପଣଙ୍କୁ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁ ଚୟନ କରିବାକୁ ପଡ଼ିବ। ଏହାପରେ ଗେଟ୍ ରିପୋର୍ଟ ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସୂଚନା ଅନୁଯାୟୀ ହିତାଧିକାରୀଙ୍କ ଏକ ପୂର୍ଣ୍ଣ ତାଲିକା ସ୍କ୍ରିନ୍ରେ ଦେଖାଯିବ। ଏହି ରିପୋର୍ଟରେ ଆପଣ ସିରିଏଲ ନମ୍ବରରେ ନିଜ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଜଣେ ବୈଧ ହିତାଧିକାରୀ ଏବଂ ଆଗାମୀ କିସ୍ତି ପାଇବା ପାଇଁ ଯୋଗ୍ୟ। ତେବେ ପରବର୍ତ୍ତୀ କିସ୍ତି କେବେ ମିଳିବ, ତାହାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। Bureau report, Kanak digital.